ପ୍ରଭୁଙ୍କର ଅହେତୁକୀ କରୁଣାରୁ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟ କଥା ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ଆସ୍ୱାଦନ କରୁଛନ୍ତି। ଭକ୍ତବନ୍ଧୁ ସମସ୍ତଙ୍କୁ ସାଦର ପ୍ରଣିପାତ ନିବେଦନ ପୂର୍ବକ ଆପଣମାନଙ୍କ ଜ୍ଞାତ ନିମିତ୍ତ କେବଳ ଜଣାଇ ଦେବାକୁ ଚାହେଁ, ବିଗତ ପର୍ଯ୍ୟାୟରେ ଆମେମାନେ ପ୍ରଥମ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟରେ ଶୁଣୁଥିଲେ କିଭଳି ଭାବରେ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ। ସେ ଅଭିଶାପ ପରେ କିଭଳି ଭାବରେ ପ୍ରତିକ୍ରିୟା ରହିଲା ଶମୀକ ଋଷିଙ୍କର ଶୃଙ୍ଗୀଙ୍କ ପ୍ରତି ଏବଂ ପ୍ରତିକାର କ'ଣ କଲେ ମହାରାଜ ପରୀକ୍ଷିତ, ଆଜି ଆମେ ସେହି ପ୍ରଥମ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟରୁ ଶ୍ରବଣ କରିବା। ତେବେ ଭକ୍ତବନ୍ଧୁ ଆସନ୍ତୁ, ଶ୍ରୀମଦ୍ ଭାଗବତ ହେଉଛନ୍ତି ଆମ ମଣିଷ ଜୀବନର ବେଦ। ଆମ ଜୀବନରେ ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ୍ ଭାଗବତରେ ନାହିଁ। କିଭଳି ଭାବରେ ପରୀକ୍ଷିତ ମହାରାଜ, ଯିଏ ପରମ ବିଷ୍ଣୁ ଭକ୍ତ, ବୈଷ୍ଣବ କୁଳ ସମ୍ରାଟ, ଯିଏ ମାତୃଗର୍ଭରେ ଭଗବାନ ଯାହାଙ୍କୁ ରକ୍ଷା କରିଥିଲେ, ଆପଣମାନେ ସମସ୍ତେ ଆମେ ଶୁଣିଛନ୍ତି, ଆମେ ବିଗତ ପର୍ଯ୍ୟାୟରେ ଦେଖିଛନ୍ତି ମଧ୍ୟ ଏ କଥା। ଯେତେବେଳେ ମାତୃଗର୍ଭରେ ଥିଲେ ପରୀକ୍ଷିତ, ସେତେବେଳେ ଅଶ୍ୱତ୍ଥାମା, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା, ଯିଏ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା ମାରିଦେବା ପାଇଁ ଗର୍ଭସ୍ଥ ସନ୍ତାନକୁ, ମାତ୍ର ଭଗବାନ ଶ୍ରୀକୃଷ୍ଣ ନିଜେ ଗର୍ଭ ଭିତରେ ପ୍ରବେଶ କରି ମହାରାଜ ପରୀକ୍ଷିତଙ୍କୁ ରକ୍ଷା କରିଥିଲେ। ଆଜି ସେହି ପରୀକ୍ଷିତଙ୍କୁ ଜଣେ ବ୍ରାହ୍ମଣ କୁମାର ଅଭିଶାପ ଦେଉଛନ୍ତି। ସେଇଠି ତ ପ୍ରଭୁ ରକ୍ଷା କଲେ, ଆଜି ତାଙ୍କର ଅବସ୍ଥା କ'ଣ ହେଉଥିବ ଟିକେ ବିଚାର କରିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହୁଛନ୍ତି, ଏମନ୍ତ ସାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଋଷିକୁମାର ମାନେ ଜଣେଇଦେଲେ, ହେ ଶୃଙ୍ଗୀ, ତୁ ସିନା ଏତେ ଆମ ସାଥିରେ ଆନନ୍ଦରେ କ୍ରୀଡ଼ା କୌତୁକରେ ମଜି ଯାଇଛୁ, ମାତ୍ର ତୋର ପିତାଙ୍କ ଗଳାରେ ମୃତ ସର୍ପ ପଡ଼ିଛି।
ଜୟ।
ପିଲା ଲୋକ ଯେତେବେଳେ ଶୁଣିଲା ଯେ ମୋ ବାପାଙ୍କ ଗଳାରେ ମୃତ ସର୍ପ ପଡ଼ିଛି, ତ କୌଶିକ ଜଳେ ହସ୍ତ ଭରି ମାର୍ଜନା ଆଚମନ କରି ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ। ବଚନ ବଜ୍ର ସିଏ ସିନା ପଠେଇଥିଲେ, ମାତୃଗର୍ଭରେ ପାଇଥିଲେ କିଏ ବ୍ରହ୍ମାସ୍ତ୍ର ପାଇଥିଲେ ମହାରାଜ ପରୀକ୍ଷିତ, କିନ୍ତୁ ବଚନ ବଜ୍ର ଠାରୁ ବଡ଼ ଅସ୍ତ୍ର ଆଉ କିଛି ନାହିଁ। ତ ଆଜି ମହାରାଜ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଏଭଳି ଅଭିଶାପ ଦେଲେ, ଯିଏ ମୋ ବାପାଙ୍କ ଗଳରେ ମୃତ ସର୍ପ ପକେଇଛି, ଆଜ ହୁଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏ କଥା ଅନ୍ୟଥା ନ ହଉ। ଏ ଭୟଙ୍କର ବାଣୀ, ବାଗ୍ବାଣୀ ଯେତେବେଳେ ବାହାରି ପଡ଼ିଲା ତାଙ୍କର ମୁଖାର ବିନ୍ଦରୁ, ଏ ବଜ୍ରବାଣ ଠାରୁ ଆଉ ବଡ଼ ବାଣ କିଛି ନାହିଁ। ଭକ୍ତବନ୍ଧୁ, ସିନା ବାଣ ଥରେ ପଡ଼େ ଶରୀର ଭିତରେ, ଶରୀରକୁ କ୍ଷତି ପହଞ୍ଚାଏ, କିନ୍ତୁ ବାକ୍ବାଣ ଜୀବନ ଯାକ ସେ କ୍ଷତ ରହିଥାଏ। ତେଣୁ ଯେତେବେଳେ ଏଭଳି ଭାବରେ ବାଗ୍ବାଣ ପ୍ରୟୋଗ କରିଛନ୍ତି ମହାରାଜ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଏବଂ ଭୟଙ୍କର ଭାବରେ ଆସି ନିଜ ପିତାଙ୍କ ଗଳାରେ ମୃତ ସର୍ପ ଦେଖି କ୍ରନ୍ଦନ କରୁଛନ୍ତି, ସେହି ସମୟରେ ଶମୀକ ଋଷିଙ୍କର ଧ୍ୟାନଭଗ୍ନ ହେଲା। କହିଲେ, ଏ ପୁତ୍ର, ଆରେ କ'ଣ ପାଇଁ ତୁ କାନ୍ଦୁଛୁ କିରେ? ନା ପିତା, କେହି ଜଣେ ଦୁରାଚାରୀ ପାପୀ ଆପଣଙ୍କ ଗଳାରେ ମୃତ ସର୍ପ ପକେଇଛି। ସଙ୍ଗେ ସଙ୍ଗେ ମହାରାଜ ଦେଖି ଉଠି ପଡ଼ିଲେ ଏବଂ ନିଜ ଗଳାରୁ ସର୍ପଟିକି କାଢ଼ିଦେଲେ। କହିଲେ, ଆଚ୍ଛା, ଯଦି ପକେଇଛି ତୁ ଏତେ ବ୍ୟସ୍ତ ହେବାର କାରଣ କ'ଣ? ନା, ମୁଁ ତାକୁ ଅଭିଶାପ ଦେଇଛି, ଯିଏ ଆପଣଙ୍କ ଗଳାରେ ମୃତ ସର୍ପ ପକେଇଛି ଆଜିଠୁ 7 ଦିନ ଭିତରେ ତାର ମୃତ୍ୟୁ ନିଶ୍ଚିନ୍ତ ହେବ, ଆଉ ତକ୍ଷକ ତାଙ୍କୁ ଦଂଶନ କରିବ, ତାର ଶରୀର ବେଗେ ଖାଉ। ନା ରେ, ତୁ ଜାଣିକି ଅଭିଶାପ ଦେଇଛୁ ନା ଅଜାଣତରେ ଅଭିଶାପ ଦେଇଛୁ? ନା ଆଜ୍ଞା, ମୁଁ ଜାଣିନି, ଯିଏ ପକେଇଛି ମୁଁ ତାକୁ ଅଭିଶାପ ଦେଇଛି, ମୋ ବାପାଙ୍କ ଗଳାରେ ଯିଏ ମୃତ ସର୍ପ ପକେଇଛି ମୁଁ ତାକୁ ଅଭିଶାପ ଦେଇଛି। ଶମୀକ ଋଷି ବଡ଼ ଶାନ୍ତ ଭାବରେ କହିଲେ, ଆରେ ରାଜା, ଆରେ ଋଷି କୁମାର, ଆରେ ତୁ ପୁରା ବ୍ରାହ୍ମଣର ପିଲା, ତୁ ପୁରା ଋଷିର ସନ୍ତାନ। ଯଦି କୁକୁରଟିଏ ମଣିଷକୁ କାମୁଡ଼ି ଦିଏ, ମଣିଷ କ'ଣ ତାର ପ୍ରତିଶୋଧ ନେବ ସେ କୁକୁରକୁ କାମୁଡ଼ିକି? ଏହା ନୁହେଁ। ସିଏ ଯଦି ଭୁଲ କଲେ ତୁ ଭୁଲ କରିବାଟା ଠିକ ହେଇନି। ପୁରା ଆମେ ସନ୍ଥ। ବୈଷ୍ଣବ ଜନ ତୋ ତେନ କହିଏ ଯେ,
ବୈଷ୍ଣବ ଜନ ତ ତେ ନ କହି ଯୋ,
ପୀଡ଼ ପରାଇ ଜାନେ ରେ।
ବୈଷ୍ଣବ ଜନ ତ ତେ ନ କହି ଯୋ, ପୀଡ଼ା ପରାଇ ଜାନେ ରେ।
ବୋଲେ ସନ୍ତ ଭଗବାନ କି ଆରେ ସେଇ ହିଁ ସନ୍ଥ, ସିଏ ବୈଷ୍ଣବ ଯିଏ ପରର ପୀଡ଼ାକୁ ବୁଝିପାରେ।
ଜୟ।
ସନ୍ତ ହୃଦୟ ନବନୀତ ସମାନା। ତୁ କ'ଣ କଲୁ? ନ ଜାଣିକିରି ଅଭିଶାପ ଦେଇଦେଲୁ। ଶମୀକ ଋଷି ଧ୍ୟାନ ବଳରେ ଜାଣିପାରିଲେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କର ଏ ଘଟଣା ଘଟିଛି। କହିଲେ, ଆରେ ତୁ କ'ଣ କଲୁ? ଯେଉଁ ପରୀକ୍ଷିତ ପରମ ବୈଷ୍ଣବ ପରମ ଭାଗବତ, ମାତୃଗର୍ଭରେ ଯାହାଙ୍କୁ ଭଗବାନ ନିଜେ କୃପା କରି ଦର୍ଶନ ଦେଇ ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କରିଥିଲେ, ଆରେ ସେ ଯଦି ଆମ ଆଶ୍ରମକୁ ଅତିଥି ହେଇ ଆସିଥିଲେ, ତୁ ତ ସେବା କରିପାରିଲୁନି, ତାଙ୍କୁ ତ ଆତିଥ୍ୟ ଦେଇପାରିଲୁନି, ପୁଣି ଅଭିଶାପ ଦେଇଦେଇଛୁ। ଆରେ ଜାଣିଛୁ ନା, ଅତିଥି ସ୍ୱୟଂ ନାରାୟଣ। ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହରେ ଯେତେ ପୁଣ୍ୟ ଥାଇ, ଅତିଥି ସଙ୍ଗେ ବାହୁଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ବୈଦିକ ସନାତନ ଧର୍ମରେ କୁହାଯାଇଛି, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ।
ଜୟ।
ଅତିଥି ତ ସମସ୍ତଙ୍କର ଦେବତା। ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଶାସ୍ତ୍ରରେ କୁହାଯାଇଛି ଗୁରୁରଗ୍ନି ଦ୍ୱିଜାତୀନାଂ, ଦ୍ୱିଜ କହିଲେ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରିବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣମାନେ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଜନମାନଙ୍କର ମାତୃଜାତିର ଗୁରୁ ପ୍ରଥମେ ତାଙ୍କର ସ୍ୱାମୀ। ଆଉ ଅଭ୍ୟାଗତ କହିଲେ ଅତିଥି, ଅଭିଆଗତ ଯିଏ ଅବିକା ଆସି ପହଞ୍ଚିଲେ ଅତିଥି, ବିନା ତିଥିରେ ବିନା ନିମନ୍ତ୍ରଣରେ ଯିଏ ଅକସ୍ମାତ ପହଞ୍ଚିଲେ ସେ ତ ସମସ୍ତଙ୍କର ଗୁରୁ। ତ ସେ ଅତିଥି ଭାବରେ ଆମ ଆଶ୍ରମକୁ ଆସିଥିଲେ, ଆମେ ତ ତାଙ୍କ ସେବା କରିପାରିଲେନି, ତାଙ୍କ ଶୁଶ୍ରୂଷା କରିପାରିଲେନି, ଓଲଟା ତୁ ଅଭିଶାପ ଦେଇଦେଲୁ। ପୁଣି ଏଡ଼ିକି ଅପରାଧକୁ ଏତେ ବଡ଼ ଅଭିଶାପ ଦେଲୁ। ଆରେ କ'ଣ କଲୁ ପୁଅ? ପୁତ୍ରକୁ ଚାହିଁ କୋପ ଭରେ ଗୋବିନ୍ଦ, ବୋଲହି ନିଷ୍ଠୁର ଉତ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଳପ ଅପରାଧେ ତୁହି ଗୋବିନ୍ଦ, ଏ କର୍ମ କଲୁ କିସ ପାଇଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଭାଗବତ ପୁଣ୍ୟ ଦେହି ଗୋବିନ୍ଦ, ଏ ସାପ ତାକୁ ନ ଯୋଗାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅତିଥି ସମସ୍ତଙ୍କର ଦେବତା। ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ। ତେଣୁ ଅତିଥି ଯଦି ଆତିଥ୍ୟ ନ ପାଇ ଫେରିଯାଆନ୍ତି, ଗୃହର ସମସ୍ତ ପୁଣ୍ୟଫଳ ସେ ଅତିଥିଙ୍କ ସାଙ୍ଗରେ ଚାଲିଯାଏ। ତେଣୁ ଆଜି ଶମୀକ ଋଷି ଶୃଙ୍ଗୀକି ବୁଝାଉଛନ୍ତି, ତାଙ୍କର ପୁତ୍ରକୁ ବୁଝାଉଛନ୍ତି, ଆରେ ସେ ତ ଅତିଥି ଭାବରେ ଆମ ଘରକୁ ଆସିଥିଲେ, ଆଶ୍ରମକୁ ଆସିଥିଲେ, ତ ଆମେ ତାଙ୍କୁ ଆତିଥ୍ୟ ଦେଇପାରିଲେନି, ତାଙ୍କର ଚର୍ଚ୍ଚା କରିପାରିଲେନି, ଅର୍ଥାତ ଚର୍ଚ୍ଚା ନ କରିପାରିଲେ ନାହିଁ, ଓଲଟା ତୁ ଅଭିଶାପ ଦେଇଲୁ, ପୁଣି ଏ ସାମାନ୍ୟ କର୍ମ ପାଇଁ ଏତେ ବଡ଼ ଅଭିଶାପ। ଆରେ ଆମେ ତ ବାବାଜୀ ଲୋକ, ଆମକୁ କିଏ ଫୁଲମାଳ ଦେଲା ଆଉ କିଏ ଚପଲ ମାଳ ଦେଲା, ସେଇଟା ତାର କର୍ମଫଳ ସେ ଭୋଗିଲା, ଆମର କ'ଣ ଅଛି? ଆମେ ଯଦି ଚପଲରେ ନାହିଁ କି ଫୁଲମାଳରେ ନାହିଁ। କାହିଁକି ଯିଏ ଯାହା ଦେଲା ସବୁ ଭଗବାନଙ୍କୁ ଆମେ ଅର୍ପଣ କରିଦେଉ। ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମଗ୍ନୌ ବ୍ରହ୍ମଣାହୃତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ତ ସନ୍ଥମାନେ ସାଧୁମାନେ ପ୍ରତ୍ୟେକ କର୍ମକୁ ଭଗବାନଙ୍କ ପାଇଁ ଅର୍ପଣ କରିଦିଅନ୍ତି। ଯିଏ ଭଲ ଦେଲା ତାଙ୍କର, ଯିଏ ମନ୍ଦ ଦେଲା ତାଙ୍କର, ମୋର କିଛି ନାହିଁ। କାହିଁକି ମୁଁ ନିଜେ କାହାର? ତବାସ୍ମି, ହେ ମହାପ୍ରଭୁ, ମେ ଆଚ୍ଛା ହୁଁ ଅର୍ ମେ ବୁରା ହୁଁ, ମେ ଆପକା ହିଁ ହୁଁ, ମୁଁ ପରା ଆପଣଙ୍କର ପ୍ରଭୁ। ଥରେ ତାଙ୍କର ବନିଗଲା ପରେ ଆଉ ନିଜର ମତ କିଛି ନଥାଏ। ତେଣୁ ଆଜି ତୁ କ'ଣ କଲୁ? ଏଡ଼ିକି କର୍ମରେ ଏଡ଼େ ବଡ଼ ଅପରାଧ କରି ବସିଲୁ। ଆରେ ବ୍ରାହ୍ମଣ ପିଲା ହେଇକରି ତୁ ଏତେ ବଡ଼ ଅପରାଧ କଲୁ। ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି ଏ ଶାପ ତାକୁ ନ ଯୋଗେଇ। ଆରେ ସେ ପରମ ଭାଗବତ, ପରମ ବିଷ୍ଣୁ ଭକ୍ତ, ବୈଷ୍ଣବ କୂଳ ସମ୍ରାଟ, ତାଙ୍କୁ ଏଭଳି ଅଭିଶାପ ଦେବା ଠିକ୍ ହେଲାନି ରେ କହି ବଡ଼ ମ୍ରିୟମାଣ ହେଇପଡ଼ିଛନ୍ତି ଶମୀକ ମୁନି। ଅହୋ ଆଶ୍ଚର୍ଯ୍ୟ ଦେଖ କଥା, ଶୁଣି ମୋ ମନେ ଗୁରୁ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳପ ଅପରାଧେ ଦେଖ ଅଧର୍ମ ବିହିଲୁ ବାଳକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଭୁଜ ଆଶ୍ରେ କରି ଧର୍ମ ସମ୍ପଦ ସୁଖ ଶିରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଏ ସୁଖେଣ ଭୁଞ୍ଜନ୍ତି, ସେ କି କାହାରେ ଦ୍ରୋହ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଶମୀକ ଋଷି କହିଲେ, ହେ ପୁତ୍ର ଶୃଙ୍ଗୀ, ଆରେ ରାଜାମାନେ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ଅବତାର।
ଜୟ।
ବିଷ୍ଣୁର ଅଂଶେ ନରପତି ଜନମି ମେଦିନୀ ପାଳନ୍ତି। ଯଦି ରାଜାମାନେ ନ ରହିବେ ତାହେଲେ ଖଣ୍ଟମାନଙ୍କର ସଂଖ୍ୟା ବଢ଼ିଯିବ, ଅଧର୍ମ ବଢ଼ିଯିବ। ଆଉ ଯାହାର ଭୁଜକୁ ଆଶ୍ରା କରିକିରି ଧର୍ମ ସମ୍ପଦ ସମସ୍ତେ ପାଇଁ ଆଜି ପ୍ରଜାମାନେ ସୁରୁଖୁରୁରେ କାଳଯାପନ କରୁଛନ୍ତି। ଆଉ ଅରାଜକତା ଦେଖାଦେବ ଯଦି ରାଜାଙ୍କର ଅକାଳରେ ମୃତ୍ୟୁ ହେଇଯାଏ, ଅକାଳରେ ତାଙ୍କର ବିୟୋଗ ହେଇଯାଏ। ସେଇମାନେ ଏତେ ସୁନ୍ଦର ଭାବରେ ରାଜ୍ୟକୁ ଶାସନ କରନ୍ତି, ଯିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କୁ ନିଜ ଜୀବନକୁ ସମର୍ପି ଦେଇଛନ୍ତି। ଆଉ ଇଏ ପରୀକ୍ଷିତ ଏଭଳି ରାଜା, ଇଏ ଜୀବନ ଆରମ୍ଭରୁ ଆଙ୍କର ହିଁ ଭଗବତ ଦର୍ଶନ ହେଇଛି। ମାତୃଗର୍ଭରେ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି। ଏତେ ପରମ ବିଷ୍ଣୁଭକ୍ତ ରାଜାଙ୍କୁ ତୁ କ'ଣ କଲୁ? ଏଭଳି କାହିଁକି ତାଙ୍କୁ ଦଣ୍ଡ ଦେଲୁ? ଯଦି ରାଜାଙ୍କର ଅବର୍ତ୍ତମାନ ହେଇଯିବ, ରାଜାଙ୍କର ପ୍ରାଣପାତ ହେଇଯିବ, ଚୌର୍ଯ୍ୟବୃତ୍ତି ବଢ଼ିଯିବ, ଅରାଜକତା ବଢ଼ିଯିବ, ଅନ୍ୟାୟ ବଢ଼ିଯିବ, ଅନୀତି ବଢ଼ିଯିବ। ରାଜା ଥିବାରୁ ସମସ୍ତଙ୍କର ଭୟ ଅଛି। କାହିଁକି ନା ରାଜାଙ୍କ ପାଖରେ ଦଣ୍ଡ ଅଛି। ଯିଏ ଯେମିତିକା ପାପ କରିବ ତାକୁ ରାଜା ନିଶ୍ଚୟ ଦଣ୍ଡ ଦେବେ। କାହିଁକି ନା ଇଏ ଧର୍ମଧୁରନ୍ଧର ରାଜା, ଇଏ ନ୍ୟାୟୀ ରାଜା, ଇଏ ପ୍ରଜାପାଳକ ରାଜା, ଇଏ ନିଜେ ବଡ଼ି ଏତେ ସୁନ୍ଦର ମଣିଷ ଯେ ସମସ୍ତଙ୍କୁ ଭଲ ପାଆନ୍ତି, ପୁତ୍ରବତ ପ୍ରଜାମାନଙ୍କୁ ଶାସନ କରନ୍ତି। ଆରେ ଏତେ ବଡ଼ ରାଜାଙ୍କୁ ତୁ ଏଭଳି ଅଭିଶାପ ଦେଇଦେଲୁ, ଏକଥା ଠିକ୍ କଲୁ ନାହିଁ। ଧନ ହରିବେ ଅନ୍ୟ ଅନ୍ୟେ ଗୋବିନ୍ଦ, ପ୍ରଜା ପଶିବେ ଘୋର ବନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ଭये ପଶୁଙ୍କୁ ହିଂସିବେ ଗୋବିନ୍ଦ, ପରର ମଣି ନ ମାନିବେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେଶରେ ଅରାଜକତା ହେଇଗଲେ କ'ଣ ହୁଏ ନା ପ୍ରଜାର ଧନକୁ ଅନ୍ୟମାନେ ହରି ନିଅନ୍ତି। ତାଙ୍କ ତାଙ୍କ ଭିତରେ ସବୁବେଳେ ଗଣ୍ଡଗୋଳ ଲାଗି ରହିବ। ପ୍ରଜା ପଶିବେ ଘୋର ବନେ, ଲୋକ ହରିବେ ପ୍ରଜା ଧନେ, ନିର୍ଭୟ ପଶୁଙ୍କୁ ହିଂସିବେ। ଯେଉଁ ପଶୁପକ୍ଷୀମାନେ ଆଜି ନିର୍ଭୟରେ କାଳାତିପାତ କରୁଛନ୍ତି, ତ ଯେଉଁମାନେ ପଶୁମାନଙ୍କୁ ମାରିବା କଥା ସେମାନେ ତାଙ୍କର ଭୟ ରହିବନି। ଟିକେ ଭୟ ତ ରାଜା ଥିଲେ ହେବ, କାହିଁକି ନା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି।
ଏ ସଂସାର ଭିତରେ ପ୍ରତ୍ୟେକ ପଶୁପକ୍ଷୀ, ଗଛଲତା, କୀଟ ପତଙ୍ଗ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଯଦି ରାଜା ଚାଲିଯିବେ ତ ଏଇଭଳି ଭାବରେ ହିଂସ୍ରକ ବ୍ୟକ୍ତିମାନେ କ'ଣ କରିବେ ନା ଏମାନଙ୍କୁ ହତ୍ୟା କରିବେ ନିର୍ଭୟରେ। ଆଉ କ'ଣ କରିବେ ନା ପର ରମଣୀ ନ ମାନିବେ। ନିଜର ମା ଭଉଣୀ ବା ପରିବାର ଅଛି, କିନ୍ତୁ ସେଇମାନେ ହିତାହିତ ଜ୍ଞାନ ହରେଇ କ'ଣ କରିବେ? ପାପାଚାରୀ ଦୁରାଚାରୀ ଲୋକମାନେ ଅନ୍ୟ ଝିଅମାନଙ୍କ ପ୍ରତି, କନ୍ୟାମାନଙ୍କ ପ୍ରତି, ରମଣୀମାନଙ୍କ ପ୍ରତି ପାପ ନଜର ଦେବେ। କାହିଁକି ନା ପାପାଚାର ବଢ଼ିଯିବ, ଅନ୍ୟାୟ ବଢ଼ିଯିବ, ଅନୀତି ବଢ଼ିଯିବ। ତେଣୁ ରାଜା ରହିବା ନିହାତି ଦରକାର, କାହିଁକିନା ରାଜା ନ ରହିଲେ ଦେଶରେ ଏହି ପ୍ରକାର ଅଭାବ ପଡ଼ିବ। କ୍ଷୁଧା ତୃଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଶାନ୍ତି ତୁ ନ କଲୁ, ବିଶେଷ ଘୋର ସାପ ଦେଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଆମ ସାପ ଯୋଗ୍ୟ ନୁହେଁ, ଅଶେଷ ଧର୍ମେ ଦେହ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେଲେ ଶୃଙ୍ଗୀ, ତୁ କ'ଣ କଲୁ? ଆରେ ଇଏ ରାଜା ପରମ ବିଷ୍ଣୁ ଭକ୍ତ, ଇଏ ଅନେକ ସୁନ୍ଦର ସୁନ୍ଦର ଯଜ୍ଞ କରି ଚାଲିଛନ୍ତି, କେତେ ଯଜ୍ଞ କରିଛନ୍ତି, କେତେ ସାଧୁ ସେବା କରିଛନ୍ତି, କିନ୍ତୁ ବୁଲି ବୁଲି ସେ ଆସି ଆମ ଆଶ୍ରମରେ ପହଞ୍ଚିଥିଲେ। କ୍ଷୁଧା ତୃଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ, ତାହାକୁ ଶାନ୍ତି ନ କଲୁ। କ୍ଷୁଧା ତାଙ୍କର ଥିଲା, ଭୋକ ଲାଗୁଥିଲା, ଶୋଷ ବି ଲାଗୁଥିଲା, ତୁ ତାଙ୍କୁ ଶାନ୍ତି ଟିକେ କରିଥାନ୍ତୁ, ପାଣି ମୁନ୍ଦେ ଦେଇପାରିଲୁନି, ବିଶେଷ ଘୋର ଶାପ ଦେଲୁ, ତାହାକୁ ଶାନ୍ତି ନ କଲୁ, ତୁ ଶାନ୍ତି କରିପାରିଲୁନି ତାଙ୍କୁ। ସେ ଆମ୍ଭ ସାପ ଯୋଗ୍ୟ ନୋହେ, ଅଶେଷ ଧର୍ମେ ଦେହ ବହେ। ସେ ଆମର ସାପ ଯୋଗ୍ୟ ନୁହେଁ, ସେ ଅଶେଷ ଧର୍ମ ବହନ କରୁଥିବାରୁ ସେ ନରପତି ନାରାୟଣଙ୍କର ସ୍ୱରୂପ। ଭକ୍ତବନ୍ଧୁ, ସେଇ କଥାକୁ ଆମେ ଶୁଣୁଥିବା ସାମାନ୍ୟ ବିରତି ପରେ। ଭକ୍ତବନ୍ଧୁ, ଆଜି ଶମୀକ ଋଷି ତାଙ୍କର ପୁତ୍ର ଶୃଙ୍ଗୀକି ସୁନ୍ଦର ଭାବରେ ବୁଝାଉଛନ୍ତି, କାହିଁକି ତୁ ପରୀକ୍ଷିତ ଭଳି ରାଜାଙ୍କୁ ଅଭିଶାପ ଦେଲୁ? କାହିଁକି ନା ସେ ହେଉଛନ୍ତି ଜଣେ ପରମ ବିଷ୍ଣୁଭକ୍ତ ରାଜା, ତାଙ୍କୁ ଅଭିଶାପ ଦେବାଟା ତୋ ପାଇଁ ଠିକ୍ ହେଇନାହିଁ। ନିଷ୍ପାପ ଭୃତ୍ୟକୁ ଏ ବଡ଼େ ଦ୍ରୋହ ଚିନ୍ତିଲା ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳପ ବୁଦ୍ଧି ଏ ବାଳକ, ଏହାର ମନେ କଲା ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଶମୀକ ଋଷି ଆଜି ନିଜେ ବଡ଼ ସନ୍ତାପିତ ହେଇ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଅଳ୍ପ ବୁଦ୍ଧି ଏ ବାଳକ, ଏହାର ମନେ କଲା ଦୁଃଖ, ପିଲା ଲୋକ ଭୁଲ କରିଦେଇଛି, ତେଣୁ ଭୋନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର।
ଜୟ।
ଆଜି ନିଜେ ମହାରାଜ କ'ଣ କରୁଛନ୍ତି? ଶମୀକ ଋଷି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ତୋହର ଭକତ ଯେ ଜନ, କୋପ ନ ବସେ ତାର ମନ। ଯିଏ ଆପଣଙ୍କର ଭକ୍ତ ତାର ମାନ ଅପମାନ କିଛି ନଥାଏ, ତାର କୋପ ନଥାଏ, ତାର କାହା ପ୍ରତି ହିଂସା ନଥାଏ। କାହିଁକି ସାଧୁସନ୍ତ ମହାତ୍ମାମାନଙ୍କ ଯଦି ଗୋଟିଏ କଙ୍କଡ଼ା ବିଛା ସାଧୁଙ୍କୁ କାମୁଡ଼ି ଦେଲା, ସାଧୁ କ'ଣ କେବେ କଙ୍କଡ଼ା ବିଛାକୁ କାମୁଡ଼ି ଦେବେ କି? ଥରେ ଜଣେ ମହାତ୍ମା ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି, କଙ୍କଡ଼ା ବିଛା ପଞ୍ଝାଟେ କେଉଁଠି ତାଙ୍କର ଭାସି ଯାଉଛନ୍ତି। ସାଧୁ ଆଞ୍ଜୁଳା କରି ଗୋଟିଏ ପରେ ଗୋଟିଏ କୂଳରେ ଛାଡ଼ୁଛନ୍ତି, ଆଉ ସାଧୁଙ୍କୁ କଙ୍କଡ଼ା ବିଛା କ'ଣ କରୁଛି? ଦଂଶନ କରୁଛି। କିଛି ପିଲା ଦେଖି କହିଲେ, ହେ ବାବା, ତୁମ ମୁଣ୍ଡ ଠିକ୍ ଅଛି ନା କ'ଣ? ନା ସେ ବିଛା ଆପଣଙ୍କୁ ବାରମ୍ବାର ଦଂଶନ କରୁଛି, ଆପଣ ବାରମ୍ବାର ତାକୁ ଉଦ୍ଧାର କରୁଛନ୍ତି। ସାଧୁ ହସିଦେଲେ, କହିଲେ, ପିଲାମାନେ ଶୁଣ, ସିଏ ହେଉଛି ବିଛା, ଦଂଶନ କରିବା ହେଉଛି ତାର ଧର୍ମ। ମୁଁ ପରା ବାବାଜୀ ଲୋକ, ଯିଏ ଭାସି ଯାଉଛି ତାକୁ ଉଦ୍ଧାର କରିବା ହେଉଛି ମୋର ଧର୍ମ। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ସନ୍ତ ଭଗବାନ କି।
ଜୟ।
ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ସଂସାର ରୂପକ ସମୁଦ୍ରରେ ଭାସି ଯାଉଥିବା ବ୍ୟକ୍ତିକୁ ଉଦ୍ଧାର କରିବା ତ ଗୁରୁଙ୍କର କାମ। ତେଣୁ ସେ ବିଛା ମୋତେ ଦଂଶନ କଲା, ତା ଧର୍ମ ରକ୍ଷା କଲା, ମୋ ଧର୍ମ ଉଦ୍ଧାର କରିବା। ତେଣୁ ଆଜି ଶମୀକ ଋଷି କହୁଛନ୍ତି, ହେ ଶୃଙ୍ଗୀ, ଏ ନର ଲୋକ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରସ ନୁହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସାଧୁ ଜନଙ୍କର କଥା କେବେ ହେ ନୁହଁ ଅନଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଦାସ ଜଗନ୍ନାଥ ଭାଷ ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବିପ୍ରଶାପଲମ୍ବନಂ ନାମ ଅଷ୍ଟାଦଶୋऽଧ୍ୟାୟ। ଏ ନର ଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତେ। ସନ୍ଥମାନଙ୍କର ହୃଦୟ ହେଉଛି ଏଭଳି, ସେ କେବେ କୋପ କରନ୍ତିନି। କାହିଁକି ନା କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଭକ୍ତବନ୍ଧୁ, ଜଣେ ଯଦି କ୍ରୋଧ କରୁଛି, ପ୍ରକୃତରେ ସଂସାରରେ ଚଣ୍ଡାଳ କେହି ନୁହନ୍ତି। ଆମେ କ'ଣ ନିଜର କାମ କରୁଛେ, ଆମେ ଆମର ପାଇଖାନା ସଫା କରୁଛେ ବୋଲି ଆମେ ଚଣ୍ଡାଳ ହେଇଯାଇଛେ? ତେଣୁ ଯିଏ କାମ କଲା ସେ ଚଣ୍ଡାଳ ନୁହେଁ, ଜାତିରେ କେହି ଚଣ୍ଡାଳ ନୁହନ୍ତି। କ୍ରୋଧ ହେଉଛି ସବୁଠୁ ବଡ଼ ଚଣ୍ଡାଳ। ଯେତେବେଳେ ଜଣେ କ୍ରୋଧ ପ୍ରକାଶ କରୁଛି, ତାର ହିତାହିତ ଜ୍ଞାନକୁ ହରଉଛି। ମା ବାପା, ଗୁରୁ ଗୁରୁଜନ, ସାଧୁ ସନ୍ଥ, ଅତିଥି ନାରାୟଣ, କିଏ ଭଲ ମନ୍ଦ ସେ ବିଚାର କରିପାରୁନି। ତେଣୁ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ତାପରେ ଆମେ ତ ସନ୍ଥ, ସନ୍ଥମାନେ ଯଦି ଏହି ସ୍ୱଭାବରେ ହେବେ, କଥା କଥାକେ କ୍ରୋଧ ପ୍ରକାଶ କରିବେ, ରାଗିବେ, ଏଇଟା ଭଲ ଲକ୍ଷଣ ନୁହେଁ ଧନ। ଏ ନର ଲୋକ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତେ, ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରସ ନୁହନ୍ତି। ଯିଏ ସନ୍ଥ ଲୋକ, ତାଙ୍କୁ ସ୍ତୁତି କଲେ ତାଙ୍କ ଛାତି ଫୁଲିଯିବାର ନାହିଁ, କିମ୍ବା କେହି ଯଦି ଗାଳି ଦେଲା ମଧ୍ୟ ତାଙ୍କର ମନ ଦୁଃଖ ହୁଏ ନା। କାହିଁକି ନା ସେଇ ସ୍ତରରେ ହିଁ ନଥାନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସ୍ତୁତିରେ ହରସ ରୁହନ୍ତି। ଯିଏ ସନ୍ଥ ମହାତ୍ମା ମାନେ, ତାଙ୍କୁ ସ୍ତୁତି କଲେ ସେ ପ୍ରସନ୍ନ ହୁଅନ୍ତି ନାହିଁ, କିମ୍ବା ଅପମାନ ଦେଲେ ସେ ନିଜକୁ ନିନ୍ଦିତ ବୋଲି ମନେ କରନ୍ତିନି। କାହିଁକି? ସବୁ ଭାବନ୍ତି ତାହା ହେଉଛି ଭଗବାନଙ୍କର ଲୀଳା। ତ ଭକ୍ତବନ୍ଧୁ, ଆଜି ଆମେ ଅଷ୍ଟାଦଶ ଅଧ୍ୟାୟର ଅମୃତମୟ କଥାକୁ ଶ୍ରବଣ କରିଛନ୍ତି। ପୁଣି ଆଗାମୀ ଊନବିଂଶ ଅଧ୍ୟାୟରେ ଆମେ ଏଇଠୁ କଥା ଆସ୍ୱାଦନ କରିବା। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।